ବିଜୟ କୁମାର ସେଠୀ,
କହୁଛନ୍ ସେଠାରୁ ନା?
ଜିଲ୍ଲା କଂଗ୍ରେସ ସଭାପତି, ମୟୂରଭଞ୍ଜ।
କ'ଣ ହେଇଛି ଆଜି ଯୋଉ ଧାରଣା ଦିଆହଉଛି, କ'ଣ କାରଣ?
ଆଜି ଆମର ସ୍ୱର୍ଗତା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଆଜି ଗୁଳି କରି ହତ୍ୟା କରାଯାଇଥିଲା। ଶହୀଦ ଦିବସ ରୂପେ ଆମେ କଂଗ୍ରେସ ଦଳ ତାକୁ ପାଳନ କରୁ। କିନ୍ତୁ ଆଜି ସେଇ ପୁଣ୍ୟ ଦିବସକୁ ତାଙ୍କରି ସ୍ମରଣାର୍ଥେ ଏ ଯେଉଁ କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ଏବଂ ଶ୍ରମିକ ମାରଣା ନୀତି ଧରିଛନ୍ତି ଏବଂ ତାହାରି ପ୍ରତିବାଦରେ ଆଜି କିଷାନ ବଞ୍ଚାଅ ଦିବସ ରୂପେ ଆଜି କଂଗ୍ରେସ ଦଳ ଏଇଟାକୁ ପାଳନ କରୁଛି ସାରା ଭାରତବର୍ଷରେ। ଆମେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏହି ଦିବସକୁ କିଷାନ ବଞ୍ଚାଅ ଦିବସ ରୂପରେ ପାଳନ କରୁଛୁ। କିଷାନମାନଙ୍କର ଉନ୍ନତି।
ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ବଳିଦାନ ଦିବସ। ଆଜି ଦିନରେ 1984 ମସିହାରେ ସେ ଦେହତ୍ୟାଗ କରିଥିଲେ, ମାନେ ଦେଶ ପାଇଁ ସେ ଶହୀଦ ହେଇଥିଲେ। ତେଣୁ ଆଜିକା ଦିବସକୁ ବଳିଦାନ ଦିବସ ହିସାବରେ ପାଳନ କରାଯାଉଛି। ଏବଂ ଯେହେତୁ କି ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ, ବିଜେପି ସରକାରରେ କୃଷକମାନଙ୍କୁ ଅବହେଳିତ କରାଯାଇଛି, ବହୁତ କୃଷକ ତାଙ୍କର ଜୀବନ ମଧ୍ୟ ହାରିଛନ୍ତି। ତେଣୁ ଏଇ ଦିବସ ଦିନଟିକୁ, ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟତିଥିକୁ ଆମେ କିଷାନ ଅଧିକାର ଦିବସ ରୂପେ ପାଳନ କରୁଛୁ। ତେଣୁ ଆଜି ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ତରଫରୁ ଏବଂ ସାରା ରାଜ୍ୟବ୍ୟାପୀ କିଷାନ ଅଧିକାର ଦିବସ ପାଳନ କରୁଛୁ। ଧନ୍ୟବାଦ।